Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୁଟେ ନ୍ୟୁ ଫ୍ରେଶ୍ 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 ବ୍ଲଗ୍‌କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ସକାଲୁ ସକାଲୁ ଇଟା ମୁଇଁ ଆଜକା ଫେନ୍ ପାରେ ବ୍ଲଗିଂଟା ଆମର ଷ୍ଟାର୍ଟ କରିନେଲିନ। ଆଉ ଆଜକା ମୁଇଁ ଘରେ ଯେନ୍ଟା ବି କରମି, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକରି ସେୟାର କରୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ପହିଲା କହୁନ୍ କେନ୍ତା ହେଇଛନ୍ ଯେ। I Hope ଆପଣମାନେ ସମସ୍ତେ ଭଲ୍ ହେଇଥିବେ। ଆମେ ତ ଇହାଚିନି ବହୁତ ଭଲ୍ ହେଇଛୁଁ। ବାକି କିନି ଫ୍ରେଣ୍ଡସ୍, ଗରମର ଲାଗି ଜଲ୍ଦି ଜଲ୍ଦି କାମ ଧାମ କରିକିରି ଖାଲି ଭିତରେ ଭରି ହେବାର୍‌କେ ହଉଛେ। ଥଣ୍ଡା ପାଗ ତ ଆସବାର୍ ହିଁ ନାଇଁ। କେବକେ ବର୍ଷା ଫେନ୍ ହେବା ଯେ, ଷଷ୍ଠୀ ହେଇଗଲାନ, ମୌସୁମୀ ଆସିଗଲାନ ବୋଲି କହୁଛନ୍, ଫେର୍ ବି କିନି ଥଣ୍ଡା ନାଇଁ ଲାଗ୍ବାର୍, ସେ ଗରମକେ ସେ ଗରମ ଲାଗୁଛେନ। ତ ସେଥିର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି କାମ ଧାମ ପଟେଇ ନଉଛେ, ହେଥିର୍ ଲାଗି ଆପଣଙ୍କ ସାଙ୍ଗେ ଭଲସେ କଥାବାର୍ତ୍ତା ବି ଟିକେ ହେଇ ନାଇଁ ପାରବା। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍‌ଟାକେ ଆମେ ଏଠାନୁ ହିଁ ଷ୍ଟାର୍ଟ କର୍ମା। ଆଉ ଆଜକା ମୁଇଁ ଯେନ୍ଟା ବି କରୁଛେ, ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ କରିକିରି ସେୟାର କର୍ମି। ଆମେ ଚାହା ଟିଫିନ୍ କିଛି ନାଇଁ କରବାର୍ ଫ୍ରେଣ୍ଡସ୍, ତ ପହିଲା ଯାଉ ଚାହା ଟିଫିନ୍ କରିନେମା, ତାପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଫ୍ରେଣ୍ଡସ୍, ଆମେ ଆଜକା ବରା ଆନିଛୁଁ, ଏଇଟା ଦେଖୁନ୍। ଆଉ ମୁଇଁ ଆଜକା କିଛି ନା ବନେଇନ ସକାଲୁ। ଯେଦିନ ମୁଇଁ ବନାସି କିନି ସେଦିନ ନାଇଁ ଆନୁ, ବାକି ଆଜକା ମୁଇଁ ନାଇଁ ବନେଇ କିଛି ଯେ। ଦେଖୁନ୍, ବରା ଆନିଛେ ଆମର୍ ବାବୁ, ଏଇଟା ଆମର୍ ଗାଁରୁ ଘିନି ଆନିଛୁ, ଆମର୍ ଗାଁରେ ବି ଦୁକାନ ଅଛି ଦେଖୁନ୍। ଆଉ ଚାଲୁନ୍ ଫିର୍ ଆଜକା ବରା, ମୁଢ଼ି ମିକ୍ସଚର୍ ଆଉ ଚାହା ପିଇମା ଖାଇମା ନା ବେଟା। ବାବୁ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଆଉ ନମସ୍କାର ନାଇଁ କଲୁ ଯେ ଫ୍ରେଣ୍ଡସ୍ ମାନକୁ?
ହାଇ ଫ୍ରେଣ୍ଡ, ନମସ୍କାର। କେନ୍ତା ହେଇଛନ୍ ଆପଣମାନେ ସମସ୍ତେ?
ସମସ୍ତେ ତ ବହୁତ ଭଲ୍ ହେଇଛନ୍। ଆପଣ କେନ୍ତା ହେଇଛନ୍? ଭଲ୍ ହେଇଛୁ। ତ ଫ୍ରେଣ୍ଡସ୍, ଆଜକା ଆମେ ବରା ଖାଇମୁ ନା ବେଟା? ବାବୁ, ତୁଇ ବାଢ଼ ସିନେ ବା, ତୁଇ ବାଢ଼ିନି ତ। ବାବୁ ଆମର ବଢ଼ିଆ କରି ବାଢ଼ସି ନା ବେଟା? ବାବୁ ଆମର କିନି ଫ୍ରେଣ୍ଡସ୍ ସବୁଦିନ ବାଢ଼ସି। ତ ଚାଲୁନ୍ ଫିର୍ ବରା ବରି ଖାଇନେମା ଫ୍ରେଣ୍ଡସ୍। ଆଉ ତାପରେ ଆଗକେ ଯେନ୍ଟା ବି କର୍ମି ମୁଇଁ ଆପଣଙ୍କ ସାଙ୍ଗେ ଅପଡେଟ୍ ସେୟାର କରୁଛେ। ଦେଖୁନ୍ ବାବୁ ଆମର କେନ୍ତା ସୁନ୍ଦର କରି ବରା ବାଢ଼ି ହେଲାନ ଯେ, ମତେ ବହୁତ ଭଲ ଲାଗ୍ସି ବାବୁ ଆମର ବାଢ଼ସି ନା ବେଟା। ଦେଖିନେ ତ ଟିକେ। ଦେଖିନେ ଟିକେ। ଏ ଦେ, ମୋର୍ ସୁନା ପୁଅରେ, ମୋର୍ ଗେହ୍ଲେଇ, ମୋର୍ ସୁନା। ଦେ ବେଟା, ବରା ବାଢ଼ି, ମୁଇଁ ଝୋଲ ବାଢ଼ୁଛେ, ହଁ। ଆଉ ଏଇଟା ଦେଖୁନ୍, ଆମେ ଦୁହି ମା ପୁଅ ବସି ପଡ଼ଲୁନ ଖାଇବାର୍ ଲାଗି। ଆଉ ଇହାନି କିନି ଫ୍ରେଣ୍ଡସ୍ ଗରମ ହଉଛେ, ତ ସେଥିର୍ ଲାଗି କାଣା ହେଲେ ଖାଇବାର୍ କେ ମନ୍ ଲାଗ୍ବା, ଖାଲି କିନି ପାଏନ୍ ପିଇବାର୍ କେ ଇଚ୍ଛା ହଉଛେ। ଆଉ ଇହାଚିନି ପାଏନ୍ ପିଇବାର୍ କଥା ବି, ସମସ୍ତେ କିନି ସଫିସିଏଣ୍ଟ ପାଏନ୍ ପିଉନ୍, ପାନୀୟ ଅଂଶ ଯେନ୍ତା ଦିହୁ କମ୍ ନାଇଁ ହଉଥିବାର୍ କଥା। ମୋର୍ କିନି ଆଗରୁ ମୁଇଁ ପାଏନ୍ ଟିକେ ପିଇବାର୍ଟା ଟିକେ କମ୍ କରିନେଇଥିଲି, ତ ମୋର୍ କି ବ୍ଲଡ଼ ପ୍ରେସର୍ ଲୋ ବାହାରିଗଲା। ଆଉ ମତେ ସବୁବେଲେ ଖାଲି ଶୁଇନ୍ ଲାଗେ, କିଛି କରବାକେ ଇଚ୍ଛା ନାଇଁ ଲାଗେ, ଖାଇବାକେ ମନ୍ ନାଇଁ ଲାଗେ, ପୁରା ଦୁର୍ବଳ ଲାଗୁଥିଲା। ଏଇଟା ମୁଇଁ ଟିକେ ପାଏନ୍ ପିଇବାର୍ଟା ବେଶୀ କରି କରୁଛେଁ, ତ ମତେ ଭଲ୍ ଲାଗୁଛେ, ଦୁର୍ବଳ ନାଇଁ ଲାଗ୍ବାର୍ ନ। ଆରୁ ଇହାନି ଯେନ୍ତା ଗରମ ହଉଛେ ଯେ କାଣା ହେଲେ ଫ୍ରେଣ୍ଡସ୍ ପାଏନ୍ ଟିକେ ନାଇଁ ପିଇବେ, ତ ସେଥିର୍ ଲାଗି ଯେନ୍ ମାନେ ବି ଶୁଣୁଛନ୍, ଦେଖୁଛନ୍ ମତେ, ପାନୀୟ ଅଂଶ କମ୍ ନାଇଁ କରୁନ୍ ଦିହୁଁ, ଆଉ ପାଏନ୍ ଟିକେ ବେଶୀ ମାତ୍ରାରେ ପିଉନ୍, ତ ଭଲ୍ ଲାଗ୍ବା। ଇହାନି ଖରା ବି ସେନ୍ତା ହଉଛେ। ତ ଆମେ ଏଟା ଖାନା ପିନା କରି ନଉଛୁଁ ଫ୍ରେଣ୍ଡସ୍, ତାପରେ ମୁଇଁ କାମ୍ ଧାମ୍ ବାକିଟା ଷ୍ଟାର୍ଟ କରମି। ଆଉ ସକାଲୁ ସକାଲୁ ସବୁ କାମ୍ ଜଲ୍ଦି ଜଲ୍ଦି ମୁଇଁ କରି ନଉଛେଁ। ଆଉ ଇ ସାଇଡ଼୍ରେ ଦେଖୁନ୍, ମୋର୍ ସୁନା ପୁଅ ସାଇକେଲ ଚଲଉଛେ, ଖାଇ ପିଇ ସାରିଲା। ଇହାନି ସେ ଟାସ୍କ କରବା। ବାକି ଟିକେ କିନି ଫ୍ରେଣ୍ଡସ୍, ଛୁଆମାନେ ନାଇଁ ଖେଲଲେ ବୁଲଲେ ବି ଭଲ୍ ନାଇଁ ଆସେ। ବାକି ବାବୁ କିନି ଆମର୍ କେଭେ ବି କାହିଁ ନାଇଁ ଯାଏ, ଘରେ ହିଁ ଥିସିନ ସବୁବେଲେ। ଆଉ ଇଟା ଘରେ ଦେଖୁନ୍ ଖେଲୁଛେ। ଆଗୁ ଟ୍ୟୁସନ୍ ଯାଉଥିଲା, ସ୍କୁଲ ଯାଉଥିଲା, ବାକି ଇଟା ତ ସ୍କୁଲ ବି ଛୁଟି ହେଇଛେ ଆଉ ଟ୍ୟୁସନ୍ ବି ବନ୍ଦ କରିନେଇଛୁ ଆମେ। ତ ବାବୁ ଆମର୍ ଘରେ ଟାସ୍କ କରସି, ଘରେ ହିଁ ଥିସି ସବୁବେଲେ। ଆଉ ଏଟା ଦେଖୁନ୍ ଖେଲୁଛେ ବାବୁ ଆମର୍। ଆଉ ଫ୍ରେଣ୍ଡସ୍, ବାବୁ ଆମର ଏନ୍ତା ସାଇକେଲ ଚଲଉଥିଲେ କିନି ମତେ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି ତାହାକେ। ମୋର୍ ତାର୍ ଛୋଟ୍ ବେଲର୍ କଥା ମନେ ପଡ଼ିଯାଏସି। ବାବୁ ଆମର ଏନ୍ତା ଛୋଟ୍ ହେଇଥିଲା କିନି ଏନ୍ତା ଖେଲେ, ଆଉ ମୁଇଁ ତାର୍ ପଛେ ପଛେ ଏନ୍ତା ଭିଡ଼ିଓ କରୁଥିଲି। ସେ ସବୁ ଭିଡ଼ିଓ ମାନେ ମନ ଅଛି, ବାକି ସେଟା କିନି ଚିପ୍ସରେ ରହିଯାଇଛେ, ମୁଇଁ ବାହାର କରି ନାଇଁ ପାରବାର୍। ବାକି ବାହାର କରାଲେ ମୁଇଁ ଫେର୍ ପାରେ ଦେଖତି ପାରି ମତେ ଲାଗ୍ସି। ଫ୍ରେଣ୍ଡସ୍, ଆମର୍ ଚାହା ପାଏନ୍ ପିଇବାଟା ସରିଗଲା ଇହାଚିନି। ଆଉ ମୁଇଁ ଫେର୍ ସେ ଜାଗାକେ ଆସିଗଲିନ। ଦେଖୁନ୍, ବାବୁ ଆମର୍ ସାଇକେଲ ଖେଲୁଛେ, ସାଇକେଲ ଚଲଉଛେ, ଖେଲୁଛେ ନାଇଁ, ଖେଲୁଛେ ନାଇଁ, ସେ ସାଇକେଲ ଟିକେ ଚଲଉଛେ। ଆଉ ତାର୍ ପଢ଼ାପୁଢ଼ି ଇହାନି କରବା ଷ୍ଟାର୍ଟ। ଆମେ ଇହାନି ଚାହା ପାଏନ୍ ପିଇ ସାରିଛୁଁ। ତାହାକେ ନୋଟ୍ ମାନେ ପଠଉଛନ୍ ଯେନ୍, ସେ ନୋଟ୍ ମାନେ ଫେନ୍ କରବା ବାବୁ ଆମର୍। ଆଉ ଏଇଟା ମୁଇଁ ଫେନ୍ ସେ ଜାଗାକେ ପଲେଇ ଆସିଛେ ଦେଖୁନ୍, ଚାଉଲ ଧରିକିରି। ଆଉ ଏଠାନେ ମୁଇଁ ଚାଉଲ ଟିକେ ବେଟମି, ତାପରେ ମୁଇଁ ଭାତ ବନାମି। ପାଏନ୍ ବସେଇ ନେଇଛେ, ପାଏନ୍ ଫୁଟୁଛେ ମୋରଟା ଭାତରଟା।
ଆଉ ମୁଇଁ ଇନୁ ଚାଉଲ ବେଟିମି, ଆଉ ବାବୁ ସେ ଆମର ଟିକେ କଥାବାର୍ତ୍ତା ଇନୁ ହେମୁ ନା ବେଟା। ବାବୁ ଆମର ଫେର୍ ନାତି ଆସିଗଲା। ତ ଚାଲୁନ୍ ଫିର୍ ମୁଇଁ ଚାଉଲ ଚୁଲା ବେଟି ନେସି ଫ୍ରେଣ୍ଡ, ତାପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମୁଇଁ ପ୍ୟାନ୍ ବସେଇ ନେଇଛେଁ। ଆଉ ମୋରଟା କିନି ଗୁଟେ ଅସୁବିଧାଟେ ହେଇଯାଇଛେ, ଆପଣଙ୍କୁ ସମସ୍ତଙ୍କୁ ଦିଶୁଥିବା କେନ୍ତା କହି ନାଇଁ ପାରେ। ଏଇଟା ଦେଖୁନ୍, ଏ ସାଇଡ଼୍ରେ ଏଟା ଟିକେ କିନି କାଣା ଗୁଟେ ହେଇଛେ, ମୁଇଁ ନିଜେ ବି ଜାନି ନାଇଁ ପାରବାର୍, ଦିଶୁଛେ କେନ୍ତା ଆପଣମାନଙ୍କୁ ଯେ। ଏଇଟା କିନି ଟିକେ ମତେ ପେନ୍ ହଉଛେ, ଚିଉଛେ ବେଶୀ କରି। ଏଇଟା ମୁଇଁ ରାତି ହେଇକି କିନି ଶୋଇ ନାଇଁ ପାରିଲି ଭଲସେ ଆଜକା। କେନ୍ତା ଦିଶୁଛେ କେନ୍ତା ଯେ। ବାକି ସେଥିର୍ ଲାଗି କିନି ମୁଇଁ ଟିକେ ରାତି ଭଲସେ ଶୋଇ ବି ନାଇଁ ପାରିଲି, ବହୁତ ପେନ୍ ହଉଛେ, କେନ୍ତା ଜଲାଲା ଜଲାଲା ବି ହଉଛେ। ମୁଇଁ ଏଥିରେ ଗୁଆ ଘି ଆଉ ତୁଳସୀ ପତରକେ କିନି ମିଶେଇ ନେଇକିରି ଦେଇ ନେଇଛେଁ। ତ ଇହାନ୍ ଟିକେ ବାଗି ଭଲ୍ ଲାଗୁଛେ, ଆଉ ବାକି ନେଲେ ବହୁତ ପେନ୍ ହଉଥିଲା ଫ୍ରେଣ୍ଡସ୍। ଆଉ ଚାଲୁନ୍ ଫିର୍ ମୁଇଁ ଚାଉଲ ଚୁଲା ବେଟି ନେସି, ତାପରେ ଫିର୍ ବାକି ଆଗକେ ଯେନ୍ଟା କରବା କଥା କର୍ମା। ତ ଏନ୍ତା ଚାଲିଛି ଆମର୍ ଘରେ ଇଟା ଡେଲି ଲାଇଫ୍, ଯେନ୍ଟା କି ମୋରଟା ଡେଲି ରୁଟିନ୍ ଯେନ୍ଟା ମୁଇଁ କରସି ଘରେ କାମ ଧାମ। ଆଉ ଫ୍ରେଣ୍ଡସ୍, ଇଟା ତ ବାବୁ ଆମର୍ ଯିବା ଫିନି ସ୍କୁଲ ପଢ଼ି। ଆଉ ଇଟା ବହୁତ ଦିନ ହେଲାନ ଆମେ ଦୁହି ମା ପୁଅ ସାଙ୍ଗେ ରହୁଥିଲୁ, ବାବୁ ଆମର୍ ପଢ଼ି ନାଇଁ ଯାଉଥି ସ୍କୁଲ। ଆଉ ଇଟା ଟିକେ ଅଲଗା ଆମର୍ ଦୁହି ଲୋକରଟା ବଣ୍ଡିଂ ଆପଣମାନେ କହିପାରବେ, ଅଲଗା ବଣ୍ଡିଂ ଇହାନି ଟିକେ ଚାଲିଛେ, ଯାହାକି କହେସନ୍ କି ବେଷ୍ଟ ଫ୍ରେଣ୍ଡସ୍। ଆମେ ଦୁଇ ମା ପୁଅ ବେଷ୍ଟ ଫ୍ରେଣ୍ଡସ୍ ଇହାନି ହେଇଛୁଁ। ଆଉ ମୋର୍ ସାଙ୍ଗେ ମୋର୍ ପୁଅ ସବୁବେଳେ ଅଛେ। ତ ଇହାନି ଯଦି ସ୍କୁଲ ଖୁଲବା ବୋଲି ଯେନ୍ କହୁଛନ୍, ସ୍କୁଲ ଖୁଲବା ଟାଇମଟା ପାସ୍ ହେଇଗଲାନ, ତ ମୋର୍ ମନ୍ ଟିକେ ଫେନ୍ ପାରେ ସେନ୍ତା ଲାଗଲାନ, ଯେନ୍ତା ଆଘ ଲାଗୁଥିଲା। ମୁଇଁ ଏନ୍ତା ହଉଥିଲି, ଆପଣ ସମସ୍ତେ ଆଘର ବ୍ଲଗ୍ ମାନଙ୍କୁ ଦେଖିଥିବେ ବିଲ। ତ ବାବୁ ଆମର୍ ସ୍କୁଲକେ ଫେନ୍ ଇଟା ପଲେଇ ଯିବା, ଆଉ ମୋର୍ ମନ୍ ସେଥିର୍ ଲାଗି ବିଲକୁଲ ବି ଆଉ ଭଲ୍ ଲାଗ୍ବା, ମୁଇଁ ପୁରା ଏକଲା ହେଇଯିମି। ଆଉ ମତେ ବହୁତ ଖରାପ ଲାଗ୍ସି, ମତେ କାଲିଠାନୁ ହେଲାନ ଟିକେ ଏନ୍ତା ଲାଗୁଛି, ଏଇଟା ଫେର୍ ସ୍କୁଲ ଖୁଲବା, ବାବୁ ଆମର ଫେର୍ ଯିବା ପଢ଼ି ବୋଲିକିରି। ବାକି ମୁଇଁ କେନ୍ତିକି ରହିମି, କେନ୍ତା କରମି ଯେ, ମତେ ଆଗ ଯେନ୍ତା ଲାଗୁଥିଲା କିନି, ମତେ ହେନ୍ତା ଫେନ୍ ଲାଗି ବସଲାନ। କାଲୁ ହେଲାନ, ଏଇଟା 17-18 ତାରିଖ ସ୍କୁଲ ଖୁଲବା ବୋଲିକିରି କହୁଛନ୍। ବାକି କେନ୍ତା କେନ୍ତା ହେବା ଯେ, ବାବୁ ଆମର ଫେନ୍ ଆସିଗଲା। ତ ଦେଖମା କେନ୍ତା କେନ୍ତା ହଉଛେ ଆଗକେ ଫେନ୍ ଯେ, ଆପଣମାନେ ସମସ୍ତେ ତ ଜାନବେ ବାବୁ ଆମର କେଭେ ଯିବା, କାଣା ଯିବା, କେନ୍ତା କରବା ଯେ। ବାକି 17-18 ତାରିଖ ସ୍କୁଲ ଖୁଲବା ବୋଲିକିରି କହୁଛନ୍, ବାକି କେନ୍ତା ହେବା ଯେ। ଫ୍ରେଣ୍ଡସ୍, ବାବୁ କିନି ଆମର୍ ଅଛେ ଯେ ସବୁବେଲେ ମୁଇଁ ତାର୍ ସାଙ୍ଗେ ଟାଇମଟା ଆମର୍ ପଲେଇ ଯାଉଛି। ଆମେ ଏକେ ସାରି ଖାଉଛୁଁ, ଏକେ ସାରି ଶୋଉଛୁଁ, ଏକେ ସାରି ଗୁଟେ ଜାଗାରେ ହିଁ ରହୁଛୁଁ ସବୁବେଲେ। ତ ମୋର୍ ମନ୍ ତ ଏତ୍କି ଦିନ ଏନ୍ତା ଲାଗଲାନ, ଆଉ 2-3 ଦିନ ଆଜକା ହେଇଗଲାନ 13, ସରି, 12 ତାରିଖ। ବାବୁ ବେଟା, ଏ ବାବୁ, ଏଇ 12 ତାରିଖ ନା? 12। ହଁ, ଫେର୍ ସେ ଆଜକା 12 ତାରିଖ ହେଇଗଲାନ, ତ 13, 14, 15, 16 ତାରିଖ, ହଁ, 16 ତାରିଖ ତ ସ୍କୁଲ ଖୁଲବା ବୋଲିକିରି କହୁଥିଲେ। ତ ଆମନ୍କେ ତ ମେସେଜ ନା ଆସବା ତାଲି, କଲ୍ ବି ନାଇଁ କରବା ତାଲି। ହଁ, ଦେଖମି, ଦେଖମି। ବାକି 16 ତାରିଖ ସ୍କୁଲ ଖୁଲବା ଆଉ, ସରି, 17 ତାରିଖ ସ୍କୁଲ ଖୁଲବା, 16 ତାରିଖ ଆନିକିରି ଆସବେ ସ୍କୁଲକେ ବୋଲିକିରି କହୁଥିଲେ ହଷ୍ଟେଲକେ। ତ ବାକି କେନ୍ତା କରମୁ ଯେ, ଆଜ୍ଞା କହୁଥିଲେ କି 18 ତାରିଖ ହିଁ ଯିମା, ରଜ ଇଟା ଫେନ୍ ହଉଛେ, ତ ରଜ ରୁଜା ସରୁ ଆଉ ଯିମା ବୋଲି କହୁଥିଲେ। ବାକି କେନ୍ତା କେନ୍ତା ହେବା ଯେ ଆଗକେ ଜନା ନାଇଁ ପଡ଼ବାର୍ ତାଲି। ଆମକୁ ତ ମେସେଜ ନାଇଁ ଆସବାର୍ ତାଲି କି କଲ୍ ବି ନାଇଁ କରବାର୍ ତାଲି, ବାକି କେନ୍ତା ହେବା ଯେ। ତ ସେଥିର୍ ଲାଗି ମୋର୍ ମନଟା ଫେନ୍ ଇହାଚିନି ଏନ୍ତା ଲାଗଲାନ, ମତେ ଭଲ୍ ନାଇଁ ଲାଗ୍ବା ବିଲକୁଲ। ଆରୁ ବାବୁ ଆମର ଫେନ୍ ପଲେଇ ଯିବା ବୋଲିକିରି କେଭେ ନୁହେଁ ଯାତାଲି ହେଟା ଯିବା ବୋଲି କହୁଥିଲୁ, ବାକି କିନି ଖରା ହେଇଗଲା, ଗରମ ହେଇଗଲା, ତ ସେଥିର୍ ଲାଗି ସ୍କୁଲ ନାଇଁ ଖୁଲଲେନ, ବନ୍ଦ ହେଇଗଲା। ତ ବାବୁ ଆମର ନୁହେଁ ଯାତା ଛାଡ଼ି କରି। ଆଉ ସେଟା ସ୍କୁଲକେ ଯାଉଥିଲା ଟିକେ ଟିକେ ପଢ଼ି, ତ ଘରେ ବେଶୀ ଟାଇମ୍ ନାଇଁ ରହୁଥାଇ, ଟିଉସନ୍ ବି ପଢ଼ି ଯାଉଥିଲା। ବାକି ଇହାନି କାହିଁ ନାଇଁ ଯିବା, ସବୁବେଲେ ମୋର୍ ସାଙ୍ଗେ ଅଛି ନ। ତ ମୁଇଁ ତାହାକେ କହୁଥିଲି ଆଗରୁ କି ବାବୁ ମତେ ଜହତୁ ହଇରାଣ କରୁଛୁ, ଆଉ ଏଥର ଗଲେ ମୁଇଁ ବିଲକୁଲ ବି ନାଇଁ କାନ୍ଦେ ବୋଲିକିରି। ବାକି କିନି ଫ୍ରେଣ୍ଡସ୍, କାଲିଠାନୁ ହେଲାନ ମୋର୍ ମନ୍ ବିଲକୁଲ ଭଲ୍ ନାଇଁ ଲାଗ୍ବା, ଆରୁ ମୁଇଁ ପୁରା ଏକଲା ହେଇଯିମି। କିଏ ଆର୍ ମୋର୍ ଦୁଃଖର କଥା ଜାନବା, କିଏ ମୋର୍ ସାଙ୍ଗେ ଖୁସି ହେବା? ତ ହେନ୍ତା ବାଗି ମତେ ଲାଗୁଛେ। ସବୁବେଲେ ମୋର୍ ପୁଅ ମୋର୍ ସାଙ୍ଗେ ଅଛେ ନ, ଖୁସିରେ ବି ଆଉ ଦୁଃଖରେ ବି। ମୁଇଁ ଟିକେ ଯଦି ନା ମନ୍ ଦୁଃଖ କରିକି ବସଲେ କିନି ମୋର୍ ପୁଅ, "କେଁ ହେଲା ମା, କାଣା ହେଲା?" ବୋଲିକିରି ପଚରୁଥିସି ନ। ତ ହେନ୍ତା ମୁଇଁ ପୁରା ଏକଲା ହେଇଯିମି ଇଟା। ଆଉ ଇଟା ଦେଖୁନ୍, ଆପଣଙ୍କୁ ସବୁବେଳେ ମୁଇଁ ଦେଖାଲି, ମୁଇଁ ଭଲସେ ନାଇଁ ଦିଶି, ମୁଇଁ ଦେଖିଲି କିନି କ୍ୟାମେରାରେ କେନ୍ତା ଦିଶୁଛି ବୋଲି। ଦେଖୁନ୍ କେନ୍ତା ହେଇଛି। ଏନ୍ତା ହେଇଛି, ପୁରା ବହୁତ ପେନ୍ ହେଲା, ମୁଇଁ ରାତି ଭଲସେ କିନି ଶୋଇ ନାଇଁ ପାରିଲି। ବାବୁ ବେଟା, ଦେଖ ତ ଦିଶୁଛି କିନି କ୍ୟାମେରାରେ ଯେ?
ଦିଶୁଛି।
ଦିଶୁଛି ଜାନି? ହଁ, ତ ଫ୍ରେଣ୍ଡସ୍, ଏନ୍ତା ହେଇଛେ। କହିବେ ତ ଏଇଟା କାଣା ହେଇଛେ, କେନ୍ତା ଯେ, ମୁଇଁ ବି ନିଜେ ଜାନି ନାଇଁ ପାରବା, ତ ସେଥିର୍ଲାଗି କିନି ମତେ ଭଲ୍ ଟିକେ ନାଇଁ ଲାଗ୍ବା। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିନେମା, ଆଉ ତାପରେ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଫ୍ରେଣ୍ଡସ୍, ଏକଲା ଲୋକ୍ ତ ଯେନ୍ତା ବି ଲାଗଲେ କାମ୍ ଧାମ୍ କରବାର୍ କେ ହିଁ ପଡ଼ବା। ନିଜର୍ ଘରର୍ ରନ୍ଧା ବଢ଼ା କାମ୍ ଧାମ୍ ନାଇଁ କଲେ ଆଉ କିଏ କରିନେବା? ବାକି କିନି ମତେ ଆଜକା ଭଲ୍ ନାଇଁ ଲାଗ୍ବାର୍। ମୋର୍ ଗୁଟେ ସାଇଡ଼୍ କେନ୍ତା ହେଲା କିନି ଜଲାଲା ଜଲାଲା ବାଗି ଲାଗୁଛେ। କାଣା ହେଇଛେ ଯେ ଏଟା ଆଜ୍ଞା କହୁଥିଲେ, ମୋର୍ ହଜବେଣ୍ଡ କହୁଥିଲେ କି ଏଟା ବିଷାନ୍ ଲାଗିଛେ ବୋଲିକିରି। ବାକି କେନ୍ତା ଲାଗୁଛେ ଯେ ଘି ଘୁଆ ଟିକେ ତ ଦେଇଛେ ମୁଇଁ, ଘି ଆଉ ତୁଳସୀ ପତର୍। କେନ୍ତା ହେବା କେନ୍ତା ନାଇଁ ଯେ। ବାକି ଘରର୍ କାମ୍ ତ ନାଇଁ କଲେ ନାଇଁ ଚଲେ ଫ୍ରେଣ୍ଡସ୍, ରନ୍ଧା ବଢ଼ା ନାଇଁ କଲେ ଆଉ କିଏ କରିନେବା? ଯେନ୍ତା ବି ଲାଗଲେ ଏକଲା ଲୋକ୍ କରବାର୍ କେ ହିଁ ପଡ଼ବା। ତ ଏଇଟା ମୁଇଁ ଚାଉଲ୍ ଚୁଲା ଧୁଇ ନଉଛେ। ଆଉ ଏଟା ଦେଖୁନ୍, ବାବୁ ଘରେ କିନି ଆମର୍ ଗାଧି ଯାଉଛନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ବାବୁ ଆମର୍ କେବେ ବି ବାହାରକେ ଗାଧି ନାଇଁ ଯାଇଥାଇ। ତ ଆଜ୍ଞା କହିଲେ କି ବାବୁକେ ଆମେ ବାହାରେ ଏଥର ପଢ଼ାମା, ବାହାରେ ରଖମା, ଆଉ ପ୍ୟାନ୍ରେ ଗାଧବାର୍ ପାଧବାର୍ ଟିକେ ନାଇଁ ଶିଖିଥିବା, ବନେ ଘାଟେ ବେଲେ କେନ୍ତା କରବା ବୋଲିକିରି ଆମେ କଥା ହେଲୁ। ଆଉ ଏଇଟା ବାବୁକେ ଆମର୍ ନଉଛନ୍ ତାର୍ ବାପା ଦିନାଦୁ ହେଲାନ ଘାଟକେ ଗାଧି। ଏବେ ଟିକେ ଜାନୁଛେ, ବାକି ଡରୁଥିଲା, ବହୁତ ଡରୁଥିଲା, ପ୍ୟାନ୍କେ ଉତରେ ବି ନାଇଁ କେଭେ। କେବେ କେବେ ବାବୁ ଆମର୍ ଘାଟକେ ନାଇଁ ଗାଧି ଯାଇଥାଇ ଫ୍ରେଣ୍ଡସ୍। ଆଉ ଏଇଟା ଦିନା 4-5 ହେଲାନ କିନି, ବହୁତ ଦିନ ହେଲାନ, 10-12 ଦିନ ପାସ୍କେ ହେଲାନ ବାବୁ ଆମର ଗାଧି ଯାଉଛେ। ତ ଟିକେ ଟିକେ ଗାଧୁଛେ, ଆମେ କେତେ ଗାଧୁଛି ବାବୁ ବୋଲିକିରି କହୁଥିଲି ଯେ କହୁଥିଲା। ତ ଏଟା ଦି ବାପୁ ଯାଉଛନ୍ ଗାଧି, ମୁଇଁ ରନ୍ଧା ବଢ଼ା ବି ସାରି ନେଲିନ, ବାବୁ ଘରେ ଆସିଲେ ଖାଇବେ। ବାକି ଆମର କେହି ଆମେ ଘାଟକେ ନାଇଁ ଗାଧି ଯାଉଥାଇ, ବାବୁକେ ଆମର ଟିକେ ଶିଖବା ଜାନବା ବୋଲି ଘାଟକେ ଗାଧି ଯାଉଛେ। କାହିଁକିନା ବାହାରେ ରହିବା ଫ୍ରେଣ୍ଡସ୍, ଟିକେ ନାଇଁ ଶିଖିଥିଲେ ଜାନିଥିଲେ ଅସୁବିଧା ହେବା ଭବିଷ୍ୟତକେ। କେତେବେଳେ ଛୁଆମାନଙ୍କର ସାଙ୍ଗେ ବାହାରକେ ଯିବା, ସେଠାନେ ପରେ ବୁଲେଇ ବୁଲା ବି ନେସନ୍ ମାସକେ 6 ମାସେ ଖେ। ତ କିଏ ଠେଲେଇ ଠୁଲା ଯଦି ପ୍ୟାନ୍କେ ନେଲେ ଆସି ହେଲେ ନାଇଁ ପାରୁଥିଲେ, ତ ସେଥିର୍ଲାଗି ଏଇଟା ମୋର୍ ହଜବେଣ୍ଡ କହିଲେ କି ଘାଟେ ବାଟେ ଟିକେ ଗାଧବାଟା ଶିଖାମା ବୋଲିକିରି। ତ ଏଇଟା ବାବୁକେ ଆମର ନଉଛନ୍ ଘାଟକେ ଗୁଧାବାର୍ ଲାଗି। ଆଉ ଏଇଟା ଫ୍ରେଣ୍ଡସ୍, ଖାନା ପିନା ଆମର ସବୁ ସରିଗଲା। ଆଉ ରନ୍ଧାବଢ଼ା କଲା ବେଲକେ ମୁଇଁ କିଛି ଆଉ ଭିଡ଼ିଓ ସୁଟ୍ ନାଇଁ କରିନ, କାହିଁକିନା ବ୍ଲଗ୍ ବେଶୀ ଲମ୍ବା ବି ହେଇଯିବା ଆଉ ମୋତେ ଟାଇମ୍ ବି ନାଇଁ ହେଲା ରନ୍ଧାବଢ଼ାଟା କିଛି ଭିଡ଼ିଓ କରବାର୍ ଲାଗି। ଆଉ ଖାନା ପିନା ଆମେ ଏଇଟା କରିସାରିଲୁ। ଆଉ କପଡ଼ା ତ ସବୁ ଶୁଖିଥିଲା ନ, ତ ଏଇଟାକେ ମୁଇଁ ଓଲି ଉଲାକି ଧୋଇ ନେମି। କେତେ ଖରା ହଉଛେ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, କପଡ଼ା ରଙ୍ଗ ବି ଛାଡ଼ିଯିବା। ତ ସେଥିର୍ଲାଗି ମୁଇଁ ଏଇଟା ଓଲି ଉଲାକି ଧୋଇ ନଉଛେ। ଆଉ ଟିକେ ବାଗି ରେଷ୍ଟ କର୍ମା, ବାହାରେ ହେଲେ ରହି ହଉଛେ କେଁ, ଘର ଭିତରେ ରହିଲେ ଯାଇକି। ତ ସେଥିର୍ଲାଗି ଚାଲୁନ୍ ଫିର୍ ଏଠାନେ ହିଁ ବ୍ଲଗ୍ଟା ଏଣ୍ଡ କର୍ମା। ଯଦି ଭଲ ଲାଗିଥିବ ଆପଣଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ ବୋଇଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିବେ, କମେଣ୍ଟ ନିହାତି ଭାବେ ଲେଖିକିରି କରିବେ କମେଣ୍ଟ ସେକ୍ସନରେ। ଆଉ ଯେନ୍ମାନେ ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ତ ପ୍ଲିଜ୍ ଚ୍ୟାନେଲ୍କେ ଆମ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯାକି ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଯେନ୍ଟା ନାଇଁ ଶୁଖି ବାବୁଟା ଆମର୍ ପ୍ୟାଣ୍ଟ ନାଇଁ ଶୁଖି, ପ୍ୟାଣ୍ଟ ସାର୍ଟ ଇହାନି ଗାଧିଛେ, ତ ସେଟା ମୁଇଁ ଶୁଖେଇ ନଉଛେଁ। ଆଉ ଦେଖୁନ୍, ଏଇଟା ଲେମ୍ବୁ ମାନେ ହେଇ ବସଲାନ ଆମରଟା, ଲେମ୍ବୁ ଆକ୍ଚୁଆଲି ସରି ବସଲାନ, ଲେମ୍ବୁ ହେଇଛେ। ତ ଏଇଟା ମୁଇଁ ଦେଖୁଥିଲି ବାବୁକେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ରଖମା ଆଉ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭେଟମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖି ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।